ତ ଏଇଟା ଦେଖୁଛନ୍ତି ତ ମ୍ୟାଗି, ଏଇଟା ସକାଳୁ ସକାଳୁ ମ୍ୟାଗିଟା ବନାଉଛି, ଝିଅ ସ୍କୁଲକୁ ଟିଫିନ୍ ନେଇକି ଯିବ। ଆଉ ମୋ ଦେହ ଟିକେ ଭଲ ନଥିଲା, ସେଇଥିପାଇଁ ମୁଁ କିଛି ଭିଡ଼ିଓ ଦେଉନଥିଲି 5-6 ଦିନ କି 7 ଦିନ ହେଇଗଲାଣି ବୋଧେ। ତ ତାପରେ ଏବେ ଝିଅ ସ୍କୁଲକୁ ଟିକେ ଯିବି। ତ ଏଇଟା ଯେଉଁ ଫାଷ୍ଟ ଝିଅର ମୋର ମୋ ବଡ଼ ଝିଅର ଫଟୋଟା ଅଛି। ତ ଯେଉଁ ଟପର ହେଇଥିଲା ସେ +2ରେ, ତ ସେଇଥିପାଇଁ ତା ଫଟୋଟା ଟିକେ ସୁଟ୍ କରିଦେଇଥିଲି।
ଆପଣଙ୍କ ସ୍କୁଲକୁ ଆମେ ଆସିଛୁ, ଆପଣଙ୍କୁ କେମିତି ଲାଗୁଛି ଆଜି? ଆମେ ଆପଣଙ୍କ ସ୍କୁଲକୁ ଆଜି ଆସିଛୁ, ଆପଣ ଖୁସି ତ?
ତ ଝିଅର ସ୍କୁଲରେ ଟିକେ ଆମର କାମ ଅଛି ବୋଲିକି ଆମେ ଆସିଛୁ, ସିଗ୍ନେଚର କ'ଣ ଦରକାର ଅଛି ବୋଲିକି। ତ ସାର୍ ଆସିନାହାନ୍ତି। ତ ଏବେ ସ୍କୁଲରୁ ପଳେଇ ଆସିଲୁ, ସିଗ୍ନେଚର ଫିଗ୍ନେଚର ଯାହା ଥିଲା କାମ ସାରିଦେଇକି ପଳେଇ ଆସିଲୁ। ଆଉ ତାପରେ ଦୋକାନ ମୁଁ ଯିବି, ଆଉ ମୋ ହଜବେଣ୍ଡ ତାଙ୍କ ଅଫିସକୁ ସିଏ ଯିବେ, ମୋତେ ଛାଡ଼ି ଦେଇକି ଦୋକାନରେ ସିଏ ତାଙ୍କର ପଳେଇବେ। ଆଉ ଆଜି ଖାଇବାଟା ଅଳ୍ପ କିଛି କିଛି କରିଥିଲି, ଆଉ କାଲିର ବି ଖଟା ଫଟା କ'ଣ କ'ଣ ଅଛି। ତ ଏଇଟା ତ ପିତୃପକ୍ଷ ବି ଚାଲିଛି ଆମର, ମାନେ କିଛି ବାହାରୁ ଖାଦ୍ୟ ବି ଖିଆ ହେବନି, ଯାହା ଖିଆ ହେବ ଘର ଖାଦ୍ୟ ଖିଆ ହେବ। ବାହାର ପାଗରୁ କିଛି ରୋଷେଇ ମାନେ କାହା ରୋଷେଇ କି ବାହାରୁ ହୋଟେଲ ଫୋଟେଲ କିଛି ଖିଆ ହେବନି। ତ ଏଇଟା ଆସିକି ଦୋକାନରେ ପହଞ୍ଚିଲି, ଆଉ ଯାହା ଯେମିତି ଅଛି ତରକାରୀ ଫରକାରୀ ବି କ'ଣ ଅଛି ତ ଆଡ଼ଜଷ୍ଟ କରିଦେବା ଆଜି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୁନିତା ବ୍ଲଗ୍ସକୁ। ଆଶା କରୁଛି ବହୁତ ଭଲରେ ଥିବେ ଆପଣମାନେ, ତ ମୁଁ ବି ଭଲରେ ଅଛି। ଆଉ ଯାଇଥିଲି ଝିଅର ସ୍କୁଲକୁ, ତାର ସିଗ୍ନେଚର କିଛି ଦରକାର ଥିଲା ସେଇଥିପାଇଁ। ତ ଏବେ ଜଷ୍ଟ ଆସୁଛି ଦୋକାନକୁ। ଆଜି ମାନେ କିଛି ଖାଇବି ନାହିଁ, ସକାଳୁ ଖାଲି ଯାହା ଚା ପିଇଥିଲି, ଯେମିତି ମୋର ଜୁସ୍ ଆଉ ଚା ସେଇଟା ଯାହା ପିଇଥିଲି। ଆଉ ଖାଇ ଟାଇମ୍ ହେଲାନି ବିଲକୁଲ ଖାଇବାକୁ। ତଥାପି ତ 9ଟା 9:30 ଏତେ ହେବ ହେଇନି। ତ ସକାଳୁ ମ୍ୟାଗି ବନେଇଥିଲି, ଦେଖିଥିଲେ ମ୍ୟାଗି ବନେଇଥିଲି, ଝିଅ ନେଇକି ଯାଇଥିଲା ଟିଫିନ୍, ଆଉ ଆଙ୍କୁ ବି ଟିଫିନ୍ ଦେଇଦେଲି ସେଇଟା, ଆଉ ସିଏ ବି ଖାଇନଥିଲା। ବହୁତ ଗରମ, ଏସିଟା ଲାଗିନି ବୋଧେ। ଆଉ ତ ଭିଡ଼ିଓ କେମିତି ଲାଗୁଛି କହିବେ, ତାପରେ ଆଉ ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ, ଆଉ ଟିକେ ସପୋର୍ଟ କରନ୍ତୁ।
ତ ଆସିକି ଏବେ 2ଟା ହେଲା ଘରେ ପହଞ୍ଚିଲି। ଆଉ ଦେଖନ୍ତୁ ଯେମିତି କହିଥିଲି ଖଟା ଅଛି ବୋଲି, ଖଟା ଥିଲା ଆଉ କଲରା ଗୋଟା ଭଜା ବି ଥିଲା ଫ୍ରିଜରେ, ଶାଗ ବାଇଗଣ ଭଜା, କଖାରୁ ଫୁଲଟା ଥିଲା ତ ସେଇଟା ମୁଁ ଭାଜିଦେଲି। ଆଉ ଭାତ ବି ଥିଲା, ଭାତ ବି ରୋଷେଇ ହେଇନି ଆଜି, କାଲିର ଭାତକୁ ଫ୍ରାଏ କରିଦେଇଛି ଖାଲି। ଆଉ ମୁଁ ଖାଇବି ଏବେ ଯାଉଛି, ଝିଅ ତ ଆସିବ 2ଟା, ମାନେ ଟାଇମ୍ ଅଧିକ ଟିକେ ହୁଏ 2:10 ଖଣ୍ଡେ, ମୁଁ ଖାଉଥିବି ସିଏ ପହଞ୍ଚିବ, ସିଏ ଆସିଲେ ଖାଇବ।
The next day.
ଆଉ ଦେଖନ୍ତୁ ଏଇଟା ମଣ୍ଡା ପିଠା, ସକାଳୁ ସକାଳୁ ଏଇଟା ନାସ୍ତାରେ ମଣ୍ଡା ପିଠା ଭଜା ଆଉ ଯେଉଁ ହେଲା ଆମର କ'ଣ ପରଟା ବନେଇଥିଲି ଜଳଖିଆରେ ଖାଇବା ପାଇଁ। ଆଉ ମଣ୍ଡା ପିଠାଟା ସତ କଥା ଏଥର ଏତିକି ପରଫେକ୍ଟ ହେଇଥିଲା, କେବେ ବି ହେଇନଥିଲା ଏତେ ପରଫେକ୍ଟ ମୋର।
ତ ଏତିକି ଚାଉଳରେ, ଏତିକି ମାନେ ଗିନେ ଚାଉଳରେ, ଛୋଟ ଗିନାଟେ ଦେଖନ୍ତୁ, ତ ଏତିକି ପୁରା ମଣ୍ଡା ପିଠା ହେଇଛି, ଦେଖନ୍ତୁ ଛୋଟ ଗିନାଟା।
ତ ଏତେ ଛୋଟ ଗିନେ ଚାଉଳରେ ଏତେ ଗୁଡ଼ିଏ ମଣ୍ଡା ପିଠା, ଆଉ ଜନ୍ତୁଣିଟା ପୁରା ମସ୍ତ ହେଇଥିଲା, ସଫ୍ଟ ପୁରା।
କାଟ କାଟ, ଲେକ୍ଚର ଦଉଛନ୍ ମାତେ ବସିକିରି ଏନେ। ଏ ଦେଖ ଲାଲ ହେଇଛେ, ହଁ ହେଇଛେ ହେଇଛେ, ପଶିଗଲା। କେତେ ବଡ଼ କଖାରୁ ଗୋଟେ। ମୁଇଁ ଏମିତି ନାଇଁ କାଟେ, ପୁରା ସାଇଜରେ କାଟେ ଯେତିକି।
ସାଇଜ ଏଇଟା କେମିତି କରିବି?
ହଁ।
ହଁ, ଛୋଟିଆ ପକ୍ଷୀ ତ।
ହଁ, ଛୋଟିଆ ପକ୍ଷୀ।
ମିଠା କରା ସେମିତି।
ହଁ, ମିଠା।
ଦେଖ ତୁମ ମିଠା କଥା ଏଇଟା। ସେଟା ବି
ହଁ, ଚିନି ପକେଇ ଦେଇଛ ମାଖନରେ? ହଁ, ଚିନି ପକେଇ ଦେଇଛ?
କେତେ
ମିଠା କରା ବୋଇଲେ ଚିନି ପକେଇ ଦେଇଛ, ଗୁଡ଼ ଆଗଣା ହଳଦିଆ ରଙ୍ଗ ଟିକେ ଦେଇ ଦେଇଛ ତମର ମାଖନରେ।
ନାଇଁ, କେଡ଼େ କରିଦେବି। 1 କେଜି କରିଦେବି, କେତେ ହେଲା ଏଇଟା?
ହଁ।
3 କି 4?
ହଁ।
କେତେ ଗୋଡ଼ି କରିଦେବି?
କର, ଯେମିତି କରୁଛ, ରଖିବା ଫ୍ରିଜରେ।
କେଡ଼େ ସାଇଜ ବଡ଼ ସେଟା କରିଦେବି।
କର ହୋ ହେଟକିରେ। ମ୍ୟାଡ଼ାମ ଡରି ଯାଉଛନ୍ତି। ଏ ସିନ୍ଧୁ ନାନୀ, କାଟ କାଟ ଜଲ୍ଦି।
କେନ୍ ଖଣ୍ଡ କରିଦେବି ଗୋ, ଦେଖ ସେ ଲୋକ।
ଖୁସି ହେଇଯାଉଛନ୍ ମାଖନ କାଟବାଲେ, କାଲିଠାରୁ ଟିକେ ଚାଞ୍ଚିବି ଗାଁ ଚାଞ୍ଚିବି ଗାଁ ବୋଲେ ଖୁସି ହେଇଯାଉଛନ୍।
କେଡ଼େ ଖଣ୍ଡ ଏଖିନି ରାନ୍ଧବ କହ?
ଆଁ?
କେଡ଼େ ଖଣ୍ଡ ରାନ୍ଧବ ସେ ଖଣ୍ଡ କେଡ଼େ ଖଣ୍ଡ ଏଖିନି ରାନ୍ଧବ?
କେଡ଼େ ଖଣ୍ଡ ଏଖିନି ରାନ୍ଧିବି?
ହଁ, ହେଟା ଚାଞ୍ଚି ଦେବି।
ସାନ ଖଣ୍ଡେ ରାନ୍ଧିବି, କେତେ ଖଣ୍ଡ ରାନ୍ଧିବି? ଆକଣା ଭୁଜି କରିବି ଗାଁରେ। ହଁ।
ହେତେ ଜୋର କହୁଛ।
ହଁ। ରସୁଣ ବି ଛଡ଼ାବ।
ଏଇ ମାଖନ ମାରା ସିନ୍ଧୁ ଝିଅ ତାଙ୍କର ଗାଁରୁ ଧରିକି ଆଣିଛନ୍ତି।
ହଁ।
ଆପଣଙ୍କୁ ଯଦି ମାଖନ ଦରକାର ଅଛି ବୋଲେ ପ୍ଲିଜ କଣ୍ଟାକ୍ଟ ଅସ୍।
ହଁ।
ସିନ୍ଧୁ ନାନୀଙ୍କର ବାରି କଖାରୁ ଏଇଟା କିଣିକି ଆଣିଛନ୍ତି। ଏଇ ଯୋଉ ହେଲା, ହଁ।
କଖାରୁ।
ବୋଇତାଳୁ କଖାରୁ ଆଉ ଅମୃତଭଣ୍ଡା ବି ଆଣିଥିଲେ।
ମାଖନ ଉପରେ କଖାରୁ କେତେ ହେଲା ଏଇଟା?
ଏଟାକୁ ଆମର ପଶ୍ଚିମ ଓଡ଼ିଶାରେ ସିନା ମାଖନ କୁହନ୍ତି, ଏଇଟା ପୂର୍ବ ଓଡ଼ିଶାରେ କଖାରୁ କୁହନ୍ତି, ବୋଇତାଳୁ କଖାରୁ ହେଲା। ସେମାନେ ଭାତ ଏବେ ନା ଖଗା?
ନାହିଁ, ଭାତ ଖାଇ।
ଧୋଇ ଦିଅ ଏଟା, ଖାଲି ଖାଲି ପାଣିରେ ଧୋଇ ଦିଅ। ମୋର ବି ରୋଷେଇ ସରିଗଲାଣି, ଭାତ ଆଉ ଭଜା, ଯେଉଁ କଦଳୀ ଭଜା ଆଉ ଖଟା। ଚିପ୍ସ ଛାଣୁଛି ଏବେ। ଶାଗ ହେଇଗଲାଣି, କଲରା ଆଳୁ ଚିପ୍ସ।
କଣ କରିବା?
ହେଲା। ମୋର ସିନ୍ଧୁ ନାନୀକୁ ଦେଖ ପହିଲା ଆଘ।
କଲରା ତୁମେ ଭଲ
ସିନ୍ଧୁ ନାନୀ କୁଷ୍ଠଗୁରୁ କରସନ୍, କୁଷ୍ଠଗୁରୁ କୁଷ୍ଠଗୁରୁ। କାହିଁ ଯିବ? ଯ ଯ ଯ।
ଏଇଟା ତ 2 ଦିନର ଭିଡ଼ିଓ ଦେଖିଲେ, ଏଇଟା ଫାର୍ଷ୍ଟ ଦିନ ଆଉ ସେକେଣ୍ଡ ଦିନ 2 ଦିନର ଭିଡ଼ିଓ ଦେଇଛି। ତ ନେକ୍ସଟ ଡେରେ ଗୋଟେ ବିଛା ଦେଖିଲି, ଖରାବେଳେ ଖାଉଥିଲି ବେଡ଼ରୁମ୍ରେ, କୁଆଡ଼େ ପଶିଗଲା। ତ ରାତି 10:30 11ଟା ପାଖାପାଖି ହେଲାଣି, ପୁରା ନିଟ୍ ଆଣ୍ଡ କ୍ଲିନ୍ କଲୁ, ସେ ବିଛା ତ ପାଇଲୁନି, କିନ୍ତୁ ଘର ପୁରା ସଫା ହେଇଗଲା। ଆଉ ତ ଏଇଟା ରାତିରେ ସରିଲା କାମ, ଏମିତି ପୁଣି ଡାଲମା କରୁଛି ଆଉ ରୁଟି ବନେଇବି ଏବେ। ତ ରହୁଛି, ଜୟ ଜଗନ୍ନାଥ।